ଯୋଗୀ ଓ ମାୟାବତୀଙ୍କୁ ଝଟକା। ଧାର୍ମିକ ଆକ୍ଷେପକୁ ନେଇ ଉଭୟଙ୍କୁ ପ୍ରଚାରରୁ ବ୍ୟାନ୍ କଲେ ନିର୍ବାଚନ କମିଶନ। ତେଣେ ରାଫେଲ ପ୍ରସଙ୍ଗରେ ସୁପ୍ରିମକୋର୍ଟ କହିନଥିବା କଥା କହିବାରୁ ରାହୁଲଙ୍କୁ ନୋଟିସ୍। ନିର୍ବାଚନୀ ହିଂସାରେ ପୁଣି ଗଡ଼ିଲା ମୁଣ୍ଡ। ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନାଙ୍କ ହତ୍ୟାକୁ ନେଇ ଉତ୍ତେଜନା। ବିଜେଡିର ସମ୍ପୃକ୍ତି ଅଭିଯୋଗ, ଜିତୁଙ୍କ ଖଣ୍ଡନ। ଆଇଜିଙ୍କ ତଦାରଖରେ ପୋଲିସ କରୁଛି ତଦନ୍ତ। ବଦଳିପାରେ ବିଜେଡିର ସମଦୂରତା ଫଣ୍ଡା। ମୋଦି କି ରାହୁଲ ଆଉ ଅଛୁଆଁ ନୁହନ୍ତି। ଓଡ଼ିଶାକୁ ଯିଏ ଲାଭ ଦେବ ତାକୁ ସମର୍ଥନ। ପ୍ରଥମ ପର୍ଯ୍ୟାୟ ଭୋଟ ପରେ ନବୀନଙ୍କ ଆଭିମୁଖ୍ୟ ପରିବର୍ତ୍ତନକୁ ନେଇ ପ୍ରଶ୍ନ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ବର୍ଷିଲେ ନବୀନ। ଏଣେ ଦୁର୍ନୀତିକୁ ନେଇ ବିଜେଡିକୁ ଯୋଗୀଙ୍କ ଟାର୍ଗେଟ। କେନ୍ଦ୍ରାପଡ଼ା ମାହାଙ୍ଗାରେ ଜୟଙ୍କ ରାଲି। ଏବଂ 2019 ଆଇସିସି ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। କୋହଲିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ବାଦ୍ ପଡ଼ିଲେ ରିଷଭ ପନ୍ତ ଏବଂ ଅମ୍ବାତି ରାଇଡୁ।